ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା,
କିଛି ବ୍ୟଥା।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ବିଭିନ୍ନ କଥା ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ କରିଥାଉ। ଏହି ପ୍ରୋଗ୍ରାମଟି ଆପଣମାନଙ୍କର ବେଶୀ ପ୍ରଶଂସା ପାଇଛୁ, ବେଶୀ ଆପଣଙ୍କର ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଆମର ଦୂରବାର୍ତ୍ତା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ବଧେଇ, ଅନେକ ଅନେକ ଶୁକ୍ରିୟା। ଦର୍ଶକ ବନ୍ଧୁ, ଏହି ଧାରାବାହିକରେ ଆମେ ଅତୀତରେ କିଛି ଡକ୍ଟର, କିଛି ଇଞ୍ଜିନିୟର, କିଛି ସମାଜସେବୀ, କିଛି କଳାକାର, କିଛି ସିନେ କଳାକାର, କିଛି ଯାତ୍ରା କଳାକାର, ଏମିତି ସାରି ବହୁତ ଲୋକଙ୍କୁ ଏହି ଧାରାବାହିକରେ ସାମିଲ କରିଛୁ। ଦର୍ଶକ, ଗୋଟେ କଥା ହେଉଛି, ଏ କାର୍ଯ୍ୟକ୍ରମ କରିବାର ଆମର ପ୍ରୟାସ ରହୁଛି, ଆମେ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକଙ୍କୁ ଆପଣଙ୍କ ସହିତ ଆମେ ପରିଚିତ କରିଥାଉ। ଆଜି ହେଉଛି ଏକ ସ୍ୱତନ୍ତ୍ର ଅଧ୍ୟାୟ। ଏ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣଙ୍କୁ ଏମିତି ଜଣେ ଏମିନେଣ୍ଟ ପର୍ସନ୍, ଯାହାଙ୍କୁ କେବଳ ଓଡ଼ିଶାର ଯେ ଲୋକ ଚିହ୍ନିଛନ୍ତି ସେ କଥା ନୁହେଁ, ସାରା ଭାରତ ବର୍ଷରେ ଓଡ଼ିଆ ସମାଜ ଯେଉଁଠି ଅଛନ୍ତି ସମସ୍ତେ ତାଙ୍କୁ ଜାଣିଛନ୍ତି। ଦିଲ୍ଲୀ କୁହନ୍ତୁ, ସୁରାଟ କୁହନ୍ତୁ, ବେଙ୍ଗଲୋର କୁହନ୍ତୁ, ଯେଉଁଠି ଓଡ଼ିଆ ଭାଇମାନଙ୍କର ଛାପ ରହିଛି, ସେ ସବୁ ଜାଗାରେ ଅତି ପରିଚିତ, ନିଖୁଣ, ଭଦ୍ର ଏବଂ ଅମାୟିକ, କଳାକୁ ଭଲ ପାଉଥିବା ନିଆରା ବ୍ୟକ୍ତିତ୍ୱ, ସେ ହେଉଛନ୍ତି ପଣ୍ଡିତ ଜିତୁ ଦାସ, ଯିଏକି ଘରେ ଘରେ ପରିଚିତ। ଭାଇନା, ପ୍ରଣାମ।
ପ୍ରଣାମ।
ଭାଇନା, କେମିତି ଅଛନ୍ତି?
ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ ଭଲରେ ଅଛି।
ଚେହେରା ତ ପୁରା ହିରୋ ଭଳିଆ। କ'ଣ ଖାଆନ୍ତି ଆପଣ, ସତ କୁହନ୍ତୁ?
ମୁଁ କିଛି ଖାଏନି।
ଆଉ?
ଭାତ ଦିଟା ଖାଏ।
ନା ପାଣି ପିଇ ଶୁଣ?
ନାଇଁ।
ଆଉ?
ପାଣି ନ ପିଇଲେ କ'ଣ ବଞ୍ଚିବା? ପାଣି ପିଏ, ଭାତ ଖାଏ, ରୁଟି ଖାଏ, ଫଳ ଫୁଲୁରି ଉପରେ ଟିକେ ବେଶୀ ଖାଏ।
ବେଶୀ ଖାଆନ୍ତି? ଆମିଷ ଖାଆନ୍ତି ପାଇଁ?
ନା।
ଖାଆନ୍ତିନି।
ଆଗରୁ ଖାଉଥିଲି।
ଆଗରୁ ଖାଉଥିଲେ।
ଆଗରୁ ଖାଉଥିଲି, ହେଇଗଲାଣି 15 ବର୍ଷ ପାଖାପାଖି, 20 ବର୍ଷ ପାଖାପାଖି ଆମିଷ ଖାଉନି।
ଖାଉନାହାନ୍ତି। ଆଚ୍ଛା ଭାଇନା, ଗୋଟେ କଥା କହିବି, ଏଇ ଗୋଟେ ବଢ଼ିଆ ଜିନିଷ ଆମେ ଶୁଣିଛେ ଯେ ଆପଣ ସୂର୍ଯ୍ୟାସ୍ତ ପରେ ଆଉ ଖାଆନ୍ତି ନାହିଁ, କିନ୍ତୁ ଭୋକ ଲାଗେନି?
ଏ କଥାଟା ସମସ୍ତେ ବି ପାଳନ କରିବା ଉଚିତ। ଗୋଟେ କଥା ଗୋପାଳ ଭାଇ, ଆପଣ ଜଣେ ବିଜ୍ଞ ଲୋକ, ବହୁତ ବଡ଼ କଳାକାର ଆପଣ, ମୁଁ ଜାଣିଛି ଆପଣଙ୍କ ବାବଦରେ।
ଭାଇ, ସରି, ସରି।
ଆଉ କିନ୍ତୁ ଗୋଟେ କଥା, ଏଇଟା ସମସ୍ତେ ମାନିଲେ ମଙ୍ଗଳ ହୁଅନ୍ତା। କିଏ ମାନୁଛି ଆଜ୍ଞା? ଗୋଟେ ସତ କଥା କହିବି, ସରକାର କହୁଛନ୍ତି ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ଯିଏ ହେଲମେଟ୍ ନ ପିନ୍ଧିବ ସେ ଫାଇନ୍ ଦେବ।
ଗାଡ଼ି କାର ବସିଲେ ସିଟ୍ ବେଲ୍ଟ ପିନ୍ଧନ୍ତୁ।
ସେ କାର ବସିଲେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମୋଟର ସାଇକେଲଟି ଚଲେଇଲେ ହେଲମେଟ୍। ଏଟା କ'ଣ ସରକାର ତାଙ୍କ ବଞ୍ଚିବା ପାଇଁ କହୁଛନ୍ତି କି?
ଭାଇ, ବଢ଼ିଆ କଥା ଭାଇ।
ସିଏ ଆମ ବଞ୍ଚିବା ପାଇଁ କହୁଛନ୍ତି। ଯିଏ କହନ୍ତୁ, ଆମ ବଞ୍ଚିବା ପାଇଁ କହୁଛନ୍ତି ଯେ ଆପଣ ହେଲମେଟଟା ପିନ୍ଧିଲେ ବଞ୍ଚିଯିବେ, ମୁଣ୍ଡଟା ସୁରକ୍ଷିତ ରହିବ। ଆମେ ଯଦି ହେଲମେଟ୍ ନ ପିନ୍ଧିବା ଆମେ ମରିବା, କିନ୍ତୁ ଆମ ଦୋଷ ଆମର ନା।
ଠିକ୍ କଥା ଭାଇ କହିଲେ।
ଭଗବାନ ପାଟି ଦେଇଛି, ଆମେ ଖାଇବା। ମଣିଷ ଜୀବନ ପାଇଛନ୍ତି, ଖାଇବାନି? ପଶୁପକ୍ଷୀମାନେ ଖାଉଛନ୍ତି, ଆମେ ବି ଖାଇବା, କିନ୍ତୁ ଖାଇବାର ତରିକା ଅଛି। ଗୋଟେ କଥା ଚିନ୍ତା କରନ୍ତୁ, ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଯାହା ହେଉଛି ଖାଉନାହାନ୍ତି, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ଆମର ଯେଉଁ ଜୀର୍ଣ୍ଣ କରିବା ଶକ୍ତିଟା କମିଯାଏ, ନଷ୍ଟ ହେଇଯାଏ। ତେଣୁ ସୂର୍ଯ୍ୟ ଅସ୍ତ ଆମେ ଯେତିକି ବର୍ତ୍ତମାନ ବଡ଼ ବଡ଼ ରୋଗ ହେଉଛି କେବଳ ସୂର୍ଯ୍ୟ ଅସ୍ତ ପରେ ଖାଦ୍ୟ ଯୋଗୁଁ। କାରଣ ସୂର୍ଯ୍ୟ ଅସ୍ତ ପରେ ଯେଉଁ ଖାଦ୍ୟଟା ଆମେ ଖାଆନ୍ତି, ସେ ଖାଦ୍ୟଟା ଆମର ଜୀର୍ଣ୍ଣ ହୁଏନି। ପାକସ୍ଥଳୀରେ ଯେଉଁ ଅଗ୍ନିଟା ଆମର ଜଳୁଛି, ଜଠରାଗ୍ନି, ସେ ଯେତେବେଳେ ଲିଭି ଯାଇଥାଏ, ସେ ଜଳେନି। ତେଣୁ ସୂର୍ଯ୍ୟ ଅଲେଖ ସମ୍ପ୍ରଦାୟର ଯେଉଁ ସାଧୁସନ୍ଥମାନେ, ସେମାନେ ସୂର୍ଯ୍ୟ ଅସ୍ତ ପରେ ଖାଆନ୍ତିନି। ଆପଣ ଅଲେଖ ସମ୍ପ୍ରଦାୟର ଯେକୌଣସି ସାଧୁସନ୍ଥକୁ ଦେଖିବେ, ତାର କିଛି ରୋଗ ନାହିଁ।
କିଛି ରୋଗ ସତ କଥା।
ପରୀକ୍ଷା କରନ୍ତୁ। ତାର କିଛି ରୋଗ ନାହିଁ। ଏବଂ ସେମାନେ ଅଲେଖ ସମ୍ପ୍ରଦାୟର ସାଧୁ ସନ୍ଥମାନେ ଦୀର୍ଘ ଜୀବନ ପାଇଥାନ୍ତି, ଅନେକ ଦିନ ସେମାନେ ବଞ୍ଚିଥାନ୍ତି ସାଧୁ ସନ୍ଥମାନେ।
ଏଇ ଯେମିତି ଭାଇନା ଗୋଟେ ବଢ଼ିଆ କଥା ଆପଣ କହିଲେ, ସାଧୁ ସନ୍ଥ ମୁନି ଋଷିମାନେ ଶହ ଶହ ବର୍ଷ ବଞ୍ଚୁଛନ୍ତି। ତାର ମୁଖ୍ୟ କାରଣ ସେମାନେ ରାତିରେ ଶୋଇ
ନାଇଁ, ଆହୁରି ଅନେକ ଅନେକ କାରଣ ଅଛି। ସାଧୁ ସନ୍ଥ ମୁନି ଋଷିମାନେ ଅଧିକ ଦିନ ବଞ୍ଚିବାର କାରଣ, ସେମାନେ ପିଓର ଅକ୍ସିଜେନ୍ ପାଇଲେ, ଜଙ୍ଗଲରେ ରହିଲେ, ପିଓର ଅକ୍ସିଜେନ୍। ଆମେ କଟକ, ଭୁବନେଶ୍ୱର, ଆମେ ଯଦି ଯେଉଁ ସହରାଞ୍ଚଳ ମାନଙ୍କରେ ଆମେ ରହୁଛନ୍ତି, ଆମେ ଭଲ ଅକ୍ସିଜେନ୍ ଟିକେ ପାଉଛନ୍ତି? ଧୂଳି ଧୂଆଁ ପ୍ରଦୂଷିତ ଅକ୍ସିଜେନ୍ ଗୁଡ଼ାକ ଆମେ ପାଉଛନ୍ତି। ଆଚ୍ଛା, କିନ୍ତୁ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି ସାଧୁ ସନ୍ଥମାନେ, ସେମାନେ ପିଓର ଖାଣ୍ଟି ଅକ୍ସିଜେନ୍ଟା ସେମାନେ ପାଉଛନ୍ତି। ଯେଉଁ ଅକ୍ସିଜେନ୍ଟା, ଆଚ୍ଛା, ସମୟ ଥିଲା ଆମକୁ ମାଗଣାରେ ଭଗବାନ ଦେଇଛନ୍ତି ଅକ୍ସିଜେନ୍, କିନ୍ତୁ ଏମିତି ସମୟ ଆସିବ ମେଡ଼ିକାଲରେ ପଡ଼ିଲା ପରେ ଆମକୁ ଅକ୍ସିଜେନ୍ଟା କିଣିବାକୁ ପଡ଼ିବ। କିନ୍ତୁ ଭଗବାନ ଆମକୁ ମାଗଣାରେ ଦେଉଛନ୍ତି, ଆମେ ଗ୍ରହଣ କରୁନାହାନ୍ତି। କେତେବେଳେ ଗ୍ରହଣ କରିବା କଥା? ସୂର୍ଯ୍ୟ ଉଦୟ ପୂର୍ବରୁ ଅଧଘଣ୍ଟେ କି ଘଣ୍ଟା ପାଇଁ ସେ ଅକ୍ସିଜେନ୍ଟା ଗ୍ରହଣ କଲେ କେତେ ମଙ୍ଗଳ ହୁଅନ୍ତା। କିନ୍ତୁ ଲୋକମାନେ ଆଜିକାଲି ତିନି ଭାଗ ଲୋକ ସୂର୍ଯ୍ୟ ଉଦୟ ଦେଖୁନାହାନ୍ତି। ଥରେ ଭାବନ୍ତୁ, କାରଣ ସୂର୍ଯ୍ୟ ଉଦୟ ବେଳକୁ ଏମାନେ ସବୁ ଶୋଇଥିବେ, ସୂର୍ଯ୍ୟ ଉଦୟ ଦେଖୁନାହାନ୍ତି। ଆଚ୍ଛା, କିନ୍ତୁ ଗୋଟିଏ ପକ୍ଷୀ ହେଉଛି କୁଆ, ସିଏ ସୂର୍ଯ୍ୟ ଉଦୟ ହେବା ମାତ୍ରେ ସିଏ କା କା କରି ସମସ୍ତଙ୍କୁ ଉଠଉଛି, ସମସ୍ତେ ଉଠ, ସମସ୍ତେ। ସିଏ ଭଲ କଥା କହୁଛି, କିନ୍ତୁ ସିଏ ଯଦି କା କା କରିବ, ଆମେ ତାକୁ ଗୋଡ଼ଉଛନ୍ତି। ଆରେ, ସିଏ କା କା କାହିଁ କରୁଛି? ନା, ସୂର୍ଯ୍ୟ ଉଦୟ ହେଲେଣି, ବିଛଣାରେ ଆଉ ଶୋଇବାଟା ଉଚିତ ନୁହଁ, ଆପଣମାନେ ଉଠି ପଡ଼ନ୍ତୁ। କାରଣ ମୁଁ କା କା କରି ମୁଁ ପରା ଉଠି ସାରିଲିଣି, ଆପଣମାନେ ଟିକେ ଉଠି ପଡ଼ନ୍ତୁ। କିନ୍ତୁ ଆମେ କୁଆ କା କା କଲେ ଆମେ ତାକୁ ଖରାପ ଭାବିବା। ସରକାର ଯଦି କହିଲେ ତୁମେ ହେଲମେଟ୍ ପିନ୍ଧ, ଆମେ ତାଙ୍କୁ ରାଗ କରିବା, କାହିଁ ଆମେ ହେଲମେଟ୍ ନ ପିନ୍ଧିଲୁ ତମର? ଆରେ ଭାଇ, ତମ ମଙ୍ଗଳ ପାଇଁ କହୁଛନ୍ତି। ଆମେ ଯଦି କାରରେ ସିଟ୍ ବେଲ୍ଟ ନ ଦେବା, ବିପଦ ଆମ ଉପରେ ଅଛି। ତେଣୁ କାହିଁକି ସିଏ ଆମକୁ ଜୋରିମାନା? ନାହିଁ ଆଜ୍ଞା, ଯେଉଁଟା ଭଲ ଏଇ ପାଟିରୁ ଆମେ ଯେତିକି ପାଟି ବାଟେ ଖାଇବା, ଆଜିକାଲି ଯେଉଁ ଦୂଷିତ ଖାଦ୍ୟ, ଏସବୁ ରୋଗର କାରଣ, ଏସବୁ ରୋଗର କାରଣ। ତେଣୁକରି ଆମେ ଏମିତି କିଛି ପ୍ରାକୃତିକ ଖାଦ୍ୟ, ଭଗବାନଙ୍କର ସୃଷ୍ଟି ଯେଉଁଟା, ଭଗବାନଙ୍କର ସୃଷ୍ଟି କ'ଣ? ମାଟିରୁ ଯେଉଁଟା ଆସିଲା କଞ୍ଚା ଜିନିଷ, କଦଳୀ ଖାଆନ୍ତୁ, ଅମୃତଭଣ୍ଡା ଖାଆନ୍ତୁ, ମାନେ ଯେଉଁଟା ଭଲ ଜିନିଷ, ଆ ଦ୍ୱାରା କ'ଣ ହେବ? ଆମ ଦେହ ଠିକ୍ ରହିବ। କିନ୍ତୁ ଆମେ କ'ଣ କରନ୍ତି ରାତିରେ? ତାପରେ ଆଜିକାଲି ଆମିଷ ଭୋଜନ ମଧ୍ୟ ରାତିରେ କରୁଛନ୍ତି। କାହାର ଗୋଟେ ବାହାଘର ସାହାଘର ହେଲା, ଆମେ ସେଠିକି ଯଦି ଯାଉଛନ୍ତି, ସେ ଖାଲି ତ ମାଛ ମାଂସ ତ ଚାଲିছে ନା, ସେଠି ଠିଆ ହେଇକି ଖାଉଛନ୍ତି ତ ଖାଉଛନ୍ତି, ପୁଣି ମାଂସ, ସେଗୁଡ଼ା ଜୀର୍ଣ୍ଣ ହେବ କେମିତି ଆଜ୍ଞା? ରୋଗର କାରଣ ସେଗୁଡ଼ା।